ଅଙ୍ଗନବାଡି ଦିଦିଙ୍କ ମନମାନି। ଅଙ୍ଗନବାଡି ସେଣ୍ଟରରେ ତାଲା ପକାଇ ପିଡିଏସ୍ ଚାଉଳ ବଣ୍ଟନ କରୁଛନ୍ତି। ଏ ବିଷୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନାଲି ରେଖା ଦେଖାଇବା ସହିତ ଗାଳିଗୁଲଜ କରିବାକୁ ପଛାଇ ନଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜ୍ରାପୁର ପଞ୍ଚାୟତରେ 4 ନମ୍ବର ଅଙ୍ଗନବାଡି ସେଣ୍ଟରରେ। କର୍ମୀ ଜୁନୁଲତା ଦାସ ଜଣେ ଅଙ୍ଗନବାଡି କର୍ମୀ ହୋଇଥିବାରୁ ସେ କେମିତି ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ପିଡିଏସ୍ ଚାଉଳ ବଣ୍ଟନ ପାଇଁ ରାଜଗରପୁର ମହିଳା ମଣ୍ଡଳ, ଯାହାର କୋଡ୍ ନମ୍ବର 0405 ଥିବାବେଳେ ଆଜକୁ ଦୀର୍ଘ ମାସ ହେବ ସେକ୍ରେଟାରୀ ଜଣକ ବାହାରେ ଥିବାବେଳେ କେମିତି କାହା ମାଧ୍ୟମରେ ଝୁନୁଲତା ଦାସ ରାଜଗରପୁର 4 ନମ୍ବର ସେଣ୍ଟର ଅଙ୍ଗନବାଡି କର୍ମୀ ପିଡିଏସ୍ ଚାଉଳ ବଣ୍ଟନ କରିଛନ୍ତି, ଏନେଇ ସାଧାରଣରେ ଅଭିଯୋଗ ହୋଇଛି। ଝୁନୁଲତା ଦାସ ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ନିଜ ସେଣ୍ଟରରେ ତାଲା ପକାଇ ପିଡିଏସ୍ ଚାଉଳ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଆଜକୁ ଦୀର୍ଘ ବର୍ଷ ହେବ ଏକ ନିର୍ଦ୍ଦିଷ୍ଟ ଦଳକୁ ହାତବାରିସ କରି ନିଜ ପତିଆରା ଜମାଇ ଆସୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏମିତିକି ବ୍ଲକରେ ପିଡିଏସ୍ ହିତାଧିକାରୀଙ୍କ ନାମ କାର୍ଡରେ ଯୋଡ଼ିବା ପାଇଁ ଟଙ୍କା ଆଦାୟ କରିବା ଏବଂ ବାହାର ବଜାରରେ ଚୋରାରେ ଚାଉଳ ବିକ୍ରି କରୁଥିବା ମଧ୍ୟ ନଜରକୁ ଆସିଛି। ଏ ବିଷୟରେ ଆଗରୁ ଅନେକ ଥର ଅଭିଯୋଗ ହୋଇଛି, ହେଲେ ମୋଟା ଅଙ୍କରେ ଟଙ୍କା ଦେଇ ଚତୁରତାର ସହିତ ସେ ଖସି ଯାଉଛନ୍ତି ଏହି ଦିଦି ଜଣକ। ଏନେଇ ଅଞ୍ଚଳବାସୀ ଭଦ୍ରକ ଜିଲ୍ଲାପାଳ, ସିଏସ୍ଓ ଏବଂ ଚାନ୍ଦବାଲି ବିଡିଓଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପ୍ରଦୀପ କର, ଡାକନା ଆଜ୍ଞା ଟୁଲୁ କର ଆଜ୍ଞା।
କ'ଣ କହିବେ, ଯେଉଁ ଆମର ଅଙ୍ଗନବାଡ଼ି ଦିଦି ଯିଏ ଅଛନ୍ତି ଝୁନୁଲତା ଦାସ, ସେ ପିଡିଏସ୍ ଚାଉଳ ବଣ୍ଟନ କରୁଛନ୍ତି ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରିକି। ଅଭିଯୋଗ ଯେତେ ଅଭିଯୋଗ କଲୁ କାର୍ଯ୍ୟାନୁଷ୍ଠାନ ଉପରେ କିଛି ନିଆହେଉନି, କ'ଣ କହିବେ?
ଆଜ୍ଞା, ବର୍ତ୍ତମାନ ସରକାରର ଅଙ୍ଗନବାଡ଼ି ଦିଦି, MBK ଏମାନେ ତ ସରକାରଙ୍କର ପୋଷା ପୁଅ ପୁଲିସ ପର୍ଯ୍ୟନ୍ତ ଆଜ୍ଞା। ବର୍ତ୍ତମାନ ଅଙ୍ଗନବାଡ଼ି ଦିଦିଙ୍କର ବର୍ତ୍ତମାନ ହାତ ରହୁଛି ଆମର ବିଧାୟକଙ୍କ ସହିତ ଆଜ୍ଞା। ବଡ଼ ଦୁଃଖର ବିଷୟ, ବହୁତ ଦିନ ହେଲା ଚାଉଳର ବି ହରିଲୁଟ ହେଇଥିଲା। ଷେଣ୍ଢଗଡ଼ା ଗ୍ରାମର ଷେଣ୍ଢଗଡ଼ାବାସୀ ଯାଇକି ଅଭିଯୋଗ କରିଥିଲେ। ଝୁନୁଲତା ଦାସ ଜଣେ ଅଙ୍ଗନବାଡ଼ି କର୍ମୀ ହେଇକି ଆଜ୍ଞା ସେ ଅଙ୍ଗନବାଡ଼ି ବନ୍ଦ କରିକି ପିଲାଙ୍କ ଛତୁଆ ଚାଉଳର ବି ଦୁର୍ନୀତି ଆଜି ପର୍ଯ୍ୟନ୍ତ ତଦନ୍ତ ନାହିଁ। ସିଏ ଏମିତି ଏକ ନାରୀ, ତାର ତଦନ୍ତ ହେବା ବି ସାପେକ୍ଷ, ତା ହାତରେ ଆଜ୍ଞା ସବୁ ବନ୍ଧା। ସିଏ କହୁଛି ଆଜ୍ଞା ମୁଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ସମାନ ଆଜ୍ଞା।
ଯେଉଁ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରିକି କହୁଛି ଜଣେ ଡିଲର, ତାଙ୍କ ନାଁରେ ଯେହେତୁ ନାହିଁ ପିଡିଏସ୍ ବଣ୍ଟନ ଦାୟିତ୍ୱ, କେମିତି ସେ ଦେଉଛନ୍ତି?
ବାବୁ, ଏ ବିଧାୟକ ଜାଣିଛନ୍ତି, ସେ ପିସି ଦେଉଛି ଆଜ୍ଞା। ସେ ସମସ୍ତ ଏମ୍ଏଲ୍ଏଙ୍କୁ ପିସି ଦେଉଛି, ପ୍ରତାପ ଧଳକୁ ପିସି ଦେଉଛି, ସ୍ଥାନୀୟ ଲୋକାଲ ନେତାଙ୍କୁ ପିସି ଦେଉଛି। ଯିଏ ପିସି ଦେଉଛି ସେ ବିଜେଡ଼ିର ତ ବର୍ତ୍ତମାନ ପୋଷା ପୁଅ କହିଲେ ଅତ୍ୟୁକ୍ତି ହେବନି ଆଜ୍ଞା। ସିଏ ବର୍ତ୍ତମାନ ପିସି ଦେଉଛି ଆଜ୍ଞା। ପିସି ଦେଲା ପରେ ସିଏ ତ ତାକୁ ସାତ ଖୁନ ମାପ ଆଜ୍ଞା। ଝୁନୁ କହୁଛି ବର୍ତ୍ତମାନ ଆପଣଙ୍କର ଯେତେ ଘଣ୍ଟେଶ୍ୱରର ଯେତେ ନେତା ଅଛନ୍ତି ବିରୋଧୀ କ'ଣ ଶାସନ ଦଳ, ସିଏ କହୁଛି ମୁଁ ଅଣ୍ଟାରେ ଆଜ୍ଞା ଖୁସି ଦେଇଛି। ଆଉ ସିଏ ଡରିବ କାହିଁକି କାହାକୁ ଆଜ୍ଞା?
କ'ଣ ଚାହୁଁଛନ୍ତି?
ଚାହୁଁଛୁ ୟାପରେ ଗୋଟେ ତଦନ୍ତ ହଉ, ଅଙ୍ଗନବାଡ଼ି ଖୋଲାଯାଉ, ପିଲାମାନଙ୍କୁ ଠିକ୍ ଭାବରେ ଖାଦ୍ୟ ବଣ୍ଟନ କରାଯାଉ। କିନ୍ତୁ ବଡ଼ ଦୁଃଖର ବିଷୟ, ଝୁନୁଲତା କାହାକୁ ମାନିବନି ଆଜ୍ଞା। ସିଏସ୍ ତା ପକେଟରେ, ବର୍ତ୍ତମାନ ନେତା ବି ତା ପକେଟରେ ଆଜ୍ଞା।
ମୋ ନାଁ ଶଶିକାନ୍ତ ତରେଇ, ବଜରାପୁର ପଞ୍ଚାୟତ, ଘର ବାଲିଆପାଳ।
କ'ଣ କହିବେ, ରାଜଗରପୁର ସେଣ୍ଟର ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ଅଛି, ଜଣେ ଡିଲର ଚାଉଳ ଦେଉଛନ୍ତି, ସେ ଡିଲର ନୁହନ୍ତି କିନ୍ତୁ ସେ ଚାଉଳ ଦେଉଛନ୍ତି, ଆମେ ସେ କ'ଣ କହିବେ?
ଡିଲର ତ ଝୁନୁ, ଆଉ ଡିଲର କିଏ? ସିଏ ତ ଚାଉଳ ଦେଉଛନ୍ତି, ସେ କାର୍ଡ଼ କାଟୁଛନ୍ତି ସେଇ। ଆଉ ଅନ୍ତର୍ଦୟ ଚାଉଳ ଯାହାର ପାଇବା କଥା ତାଙ୍କୁ ନ ଦେଇ ଯେଉଁମାନେ ନ ପାଇବା ଲୋକ ତାଙ୍କୁ ଦେଉଛନ୍ତି। ପଇସା ବି ରୀତିମତ ନେଉଛନ୍ତି। ଆଉ ଲୋକଙ୍କୁ ତ ଯାହା କରୁଛି ଘର ପାଖରେ ବୁଲିକି ଯାଇକି ପଇସା ଆଦାୟ କରୁଛି, ସେଥିରେ କିଛି ଅସୁବିଧା ନାହିଁ ତ।
ସେ ଜଣେ ସରକାରୀ ଚାକିରିଆ, ତାଙ୍କ ନାଁ
ଡିଲର ତ ସିଏ ସରକାର ଡିଲର କାହିଁ? ଡିଲର ଫିଲର ଆମେ ଦିନେ ଦେଖିବୁ, ସେଇ ତ ଝୁନୁ ଦେଉଛି ଚାଉଳ, ସେଇ ତାର ସବୁ କରୁଛି, ଗାଁକୁ ଯାଉଛି, ଆଖି ନେଉଛି, ଫାଖି ନେଉଛି, ସମସ୍ତଙ୍କ କଥା ସିଏ କରୁଛି। ଆଉ କରୁଛି କିଏ ଆଉ କହିବ? ଆମେ ଡିଲର କିଏ ପର୍ଯ୍ୟନ୍ତ ଚିହ୍ନିନୁ କି ଜାଣିନୁ, ସେଇ ଝୁନୁକୁ ଚିହ୍ନିଛୁ, ସେଇ ତାର କରୁଛି।
ଝିଅ ନାଁରେ ଡିଲର ଅଛି
ହଁ, ଝିଅ ଫିଅ ତା ବୋର୍ଡ଼ ଫୋର୍ଡ଼ କୁଆଡ଼େ ଗଲାଣି? ଝିଅ ନାଁ କିଏ, ପୁଅ ନାଁ କିଏ, ପ୍ରତ୍ୟକ୍ଷ ଦେଖୁଛୁ, ଝୁନୁ ଦେଉଛି, ଚାଉଳ ଦେଉଛି, ଗାଁ ଗାଁ ବୁଲିକି ଲୋକଙ୍କୁ ଡାକୁଛି, ଆଉ ସେ ଝୁନୁ କରୁଛି, ଆଉ କରିବ କିଏ?
ଅଙ୍ଗନବାଡ଼ି ସେଣ୍ଟର ବନ୍ଦ, ସରକାରୀ ସେଣ୍ଟର ବନ୍ଦ ଅଛି ଅଙ୍ଗନବାଡ଼ି ସେଣ୍ଟର।
ସେ ଅଙ୍ଗନବାଡ଼ି ସେଣ୍ଟର କେଉଁଠି କରୁଛି, ଆମେ ବି ପଳାଉଛୁ କେଉଁଠି, ଆମେ ଜାଣିନୁ କି ଦେଖିନୁ। କିନ୍ତୁ ଆମେ ଚାଉଳ ଦେଲାବେଳେ ଝୁନୁକୁ ଦେଖୁଛୁ ସବୁବେଳେ, ସେ ବସିକି ଆମ ଚାଉଳ ଦେଉଛନ୍ତି, ଗାଁରେ ଯାଇ ଡାକୁଛନ୍ତି, ମାଇପଙ୍କ କତିରୁ ଆଖି ନେଉଛନ୍ତି। ଆମେ ବି ବାରମ୍ବାର କମ୍ପ୍ଲେନ୍ କରିଛୁ ଯେ ଆମର ଅନ୍ତର୍ଦୟ ଚାଉଳ କାର୍ଡ଼ କୁଆଡ଼େ ଗଲା, ତୁମେ ସବୁ ଗୋଟେ ଗୋଟେ ଲୋକ ତିନି ତିନିଟା ଚାଉଳ କାର୍ଡ଼ ଦେଇଛ, ଅନ୍ତର୍ଦୟ କାର୍ଡ଼ ଦେଇଛ, ଏସବୁ କ'ଣ? କହିଲା ମୋର ନୁହେଁ, ସେ ବ୍ଲକର ବୁଝୁଛି। ମୋର ଗୋଟେ ପରିବାର 5 ଜଣଙ୍କର ଅଛି ନା 4 ଜଣଙ୍କର ଆଇଲା, ଆଉ ଆଇଲା ନା ସେ ବ୍ଲକ ବାଲା କାଟିଛନ୍ତି। ଦେଖିଲା ବେଳକୁ 100 200 ଲୋକଙ୍କର କାଟିଦେଲା, କାଟି ଦେଇକି ଯେକୌଣସି ସାଧାରଣ ଲୋକଙ୍କୁ ଡାକି ଦେଇକି କହିଲା ତୁମର ଗୋଟେ କାର୍ଡ଼ କରିଦେମି, ଦିଅ ପାସ୍, ଆଉ ବୁଲିକି କଲେକ୍ସନ୍ କରୁଛି ପଇସା, ସବୁ କଥା ସେ କରୁଛି। ଆଉ ହଁ, ଅଙ୍ଗନବାଡ଼ି ୱାର୍କର ଜାଣିଛି, କେତେବେଳେ ଅଙ୍ଗନବାଡ଼ି କରୁଛି କି ଯାଉଛି କ'ଣ କରୁଛି ଆମେ ତ ଜାଣିନୁ, କିନ୍ତୁ ସବୁବେଳେ ଚାଉଳ ସେ ଦେଉଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ବାବଦରେ ତଦନ୍ତ କରାଯାଉ, ପ୍ରକୃତ ସେ କରୁଛି କି ନାହିଁ,